କଟକ ଏସସିବି ମେଡିକାଲ ଦନ୍ତ ବିଭାଗରେ ଆରମ୍ଭ ହୋଇଛି ୩ ଦିନିଆ ଓରାଲ କ୍ୟାନ୍ସର ଏବଂ ମାଇକ୍ରୋଭାସ୍କୁଲାର ସମ୍ମିଳନୀ। ମୁଖ କର୍କଟ ରୋଗ ନିରାକରଣ ପାଇଁ ବିଶେଷଜ୍ଞ ଡାକ୍ତର ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ତମ୍ବାଖୁ, ଗୁଟଖା, ଧୂମପାନ, ମାଦକ ଦ୍ରବ୍ୟ ସେବନ ଦ୍ୱାରା ଦିନକୁ ଦିନ ମୁଖ କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହାର ନିରାକରଣ ପାଇଁ ଅନେକ ବ୍ୟବସ୍ଥା ରହିଥିବା ବେଳେ ସଚେତନ ହିଁ ମୂଳ ଅସ୍ତ୍ର ବୋଲି କଟକ ଏସସିବି ମେଡିକାଲରେ ଆୟୋଜିତ କର୍ମଶାଳାରେ ମତ ଦେଇଛନ୍ତି ଦନ୍ତ ବିଶେଷଜ୍ଞ। ଦନ୍ତ ବିଭାଗର ଅଡିଟୋରିୟମରେ ୩ ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାକୁ ଏସସିବି ମେଡିକାଲର ଅଧୀକ୍ଷକ ସୁଧାଂଶୁ ମୋହନ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କର୍ମଶାଳାରେ ଦନ୍ତ ବିଭାଗର ଅଧ୍ୟକ୍ଷ ଡାକ୍ତର ଜୟନ୍ତ ଦାସ, କୋଲକାତା ହସ୍ପିଟାଲର ଦନ୍ତ ବିଭାଗର ସର୍ଜରୀ ମୁଖ୍ୟ ଡାକ୍ତର ଏସ୍ ଇସଲାମ, ଆନାଟୋମି ବିଭାଗର ଡାକ୍ତର, ବିଶେଷଜ୍ଞ, ଛାତ୍ରଛାତ୍ରୀ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
On oral cancer and microvascular reconstruction. ଏଥିରେ କ'ଣ କରାଯାଏ କି ଯେଉଁମାନଙ୍କର ମୁଖ ଗହ୍ୱରର କ୍ୟାନ୍ସର ଡିଟେକ୍ଟ କରାଯାଏ, ସେମାନଙ୍କର ଅପରେସନ୍ କରି ତାକୁ ସେ ଯେଉଁ ଜାଗାକୁ କ୍ୟାନ୍ସର ମାଡ଼ି ଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ତାକୁ କାଟି ଏଥିରେ ମାଇକ୍ରୋଭାସ୍କୁଲାର ରିକନଷ୍ଟ୍ରକ୍ସନ୍, ମାନେ ଅନ୍ୟ ଜାଗାରୁ, ଶରୀରର ଅନ୍ୟ ଅଂଶରୁ ହାଡ଼ ଏବଂ ମାଂସ ଆଣି ସେ ଜାଗାରେ ରୋପଣ କରାଯାଏ। ରୋପଣ କରି ତାକୁ ନର୍ମାଲ କରିବା ପାଇଁ ଚେଷ୍ଟା କରାଯାଏ। ସେଇଟା ହେଉଛି ମାଇକ୍ରୋଭାସ୍କୁଲାର reconstruction.
National ଓରାଲ ହେଲ୍ଥ ପ୍ରୋଗ୍ରାମ କରିଛୁ। ସେଥିରେ ଆମେ ସେନ୍ସିଟାଇଜ୍ କରୁଛୁ କେଉଁମାନଙ୍କୁ, ଯେଉଁ ପେରିଫେରି ଡେଣ୍ଟାଲ ଡାକ୍ତର ଅଛନ୍ତି। ଏଇଠି ଆମେ ଦେଉଛୁ ଟ୍ରେନିଂ କି ତୁମେ ଗ୍ରାଉଣ୍ଡ ଲେଭେଲରେ ଏଟାକୁ ବୁଝାଅ ଲୋକଙ୍କୁ କେମିତି ନ ହେବ। ଏଇଟା ତ ଟର୍ସିଆରୀ ସେଣ୍ଟର। ଯେତେବେଳେ ପୁରା କ୍ୟାନ୍ସର ଫ୍ଲେୟାର ଅପ୍ ହେଇଯିବ, ସେତେବେଳେ ଆସୁଛନ୍ତି ଏଠି। ଛାତିରୁ ମାଂସ ନେଇକି ଏଠି ପକା ହେବ, ଗୋଡ଼ ନିଆକି ହାଡ଼ ଏଠି ରିକନଷ୍ଟ୍ରକ୍ସନ୍ କରାହେବ। ମାର୍ଚ୍ଚ 20ରେ ଆପଣମାନେ ଆସିବେ, ରିକ୍ୱେଷ୍ଟ କରୁଛି। Oral health day, World Oral Day, ଏଇଠି ଆମର government sanction ₹1 lakh for that also. ଏ ସମସ୍ତ ସେଦିନ।
स्टूडेंट का मेनली टीचिंग पर्पस में है कि आप तो जानते हैं कि इंडिया में ओरल कैंसर, माउथ का, मुंह का कैंसर का इंसिडेंस बहुत है। तो ये कैंसर का अगर अर्ली डिटेक्शन हो जाए तो बहुत अच्छा रिजल्ट हो सकता है। लेकिन कैंसर का इलाज कैसे करें, उसका तो सर्जरी is the best.